Friend, good morning. ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 6:30। ତ 6:30ରୁ ମୁଁ ନ୍ୟୁ ନ୍ୟୁ ଡ୍ରେସ୍ କାହିଁକି ପିନ୍ଧିଛି, ତ ପିନ୍ଧିକି କେଉଁଠି ବାହାରିଲି, ତ ଆପଣଙ୍କୁ ସବୁ କହୁଛି। ଏବେ ମୁଁ ନେକ୍ସଟ ମତଲବ ଗୋଟେ ବ୍ଲଗ୍ ଏଣ୍ଡ କଲି, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ପ୍ରଥମେ ଏ ଡ୍ରେସ୍କୁ ଦେଖାଉଛି ଆପଣଙ୍କୁ ଗୋଟେ ମିନିଟ୍। ତ ଏ ଡ୍ରେସ୍ଟା ଦେଖନ୍ତୁ, ପୁରା ଆସୁନି। ଡ୍ରେସ୍ଟା ଦେଖନ୍ତୁ, ପୁରା ଫିଟିଂ ହେଉଛି ମୋତେ, ପୁରା ଫିଟିଂ, ପୁରା ଫିଟିଂ। କାରଣ ଏ ଯେଉଁ ଭାବି ଦେଇଥିଲେ, ଏ ଗାମୁଛାଟା ବଢ଼ିଆ ଗନ୍ଧା ଦେଖାଯାଉଛି। କାରଣ ଏଇଟା ମୁଁ ଏ ପତଲା ଗାମୁଛା ଏଇଥିପାଇଁ ରଖିଛି ନା, ଧୋଇ ଶୁଖିଯିବ ଆରାମସେ, କାରଣ ଘରେ ଗାମୁଛାଟା ପଡ଼ୁଛି ନା, ତ ସେଇପାଇଁ ମୋଟା ମୋଟା ଟାୱେଲ୍ ଫାୱେଲ୍ କିଛି କାଢ଼ିନି। ତ ଏଟାକୁ ମୋ ହଜବେଣ୍ଡ ପ୍ରିୟ ହେଲା। ତ ମୁଁ ଆଜି ନ୍ୟୁ ଡ୍ରେସ୍ ପିନ୍ଧିଛି ଏଇଥିପାଇଁ, ଚେକ୍ କରୁଥିଲି ହେଉଛି କି ନାହିଁ। ଆଉ ସତ କଥା କହିଲେ ମୋତେ ଏମିତି ଡ୍ରେସ୍ ପସନ୍ଦ ହିଁ ନୁହେଁ। ତ ଜଣେ ଦେଇ ଯଦି ଶ୍ରଦ୍ଧାର ସହିତ, ତ ଏକୁ ୟୁଜ୍ କରିନେବା। ତ ଫିଟିଂ ପୁରା ପରଫେକ୍ଟ, ଠିକ୍ ଅଛି, ପୁରା ପରଫେକ୍ଟ, ନା ଢିଲା ରହୁଛି ନା ଟାଇଟ୍ ରହୁଛି, ଫିଟିଂ ପରଫେକ୍ଟ। ତ ମୁଁ ଚେକ୍ କରୁଥିଲି, ତ ଚେକ୍ କରିକି ଏକୁ କ'ଣ କରିବି, ରଖିଦେବି। ପ୍ୟାଣ୍ଟ କେମିତି କ'ଣ ଚେକ୍ କରିନି, ଖାଲି ଉପରଟା ଚେକ୍ କରିଛି। ଆଉ କେମିତି ଲାଗୁଛି ଡ୍ରେସ୍ କହିବେ। କେଉଁଠି ଯିବା ପାଇଁ ରେଡ଼ି ହେଇନି, ଡ୍ରେସ୍ ଚେକ୍ କରୁଛି ହେଲା। ଆଉ ସକାଳୁ ଯେମିତି କ'ଣ କହିଲେ, ଛୁଆକୁ ଏବେ ଜଷ୍ଟ ଛାଡ଼ିକି ଆସିଲି, ଆଉ ବସ୍ ତ ସେଠିକି ଗଲା। ନେକ୍ସଟ ବ୍ଲଗ୍ ମୁଁ କହିଦେଇଥିଲି ଯେମିତି। ତ ଏବେ ଭାବୁଛି ଲାଇଟ୍ ନାହିଁ, ପାଣି ଯେ କାମ ଜଲ୍ଦି ଜଲ୍ଦି କରିଦେବା, ଝାଡ଼ୁ ପୋଛା ବର୍ତ୍ତମାନ କରିଦେବା, ତାପରେ କାମଟା ଷ୍ଟାର୍ଟ କରିବା। ଠିକ୍ ଅଛି, କାମ ଷ୍ଟାର୍ଟ ନା କାମ ସରେଇଦେବା, ତାପରେ ଯାଇ ବ୍ଲଗ୍ ଦେଖେଇବି ଆପଣଙ୍କୁ। କ'ଣ ବ୍ଲଗ୍ ମାନେ ବେଶୀ କିଛି ରହୁନା, ତ ସେ ପାଇଁ ଖାଇବା ବନେଇଲି, ଇଏ କଲି, ସେ କଲି, ବାସ୍ ଏଇଟା ହିଁ ହେଉଛି। ଆଉ କ'ଣ ହେବ, ଏକା ହାଉସ୍ ୱାଇଫ୍ର ଡେଲି ରୁଟିନ୍ ଏଇଟା ହିଁ ଥାଏ। କ'ଣ ଖାଇବା ବନେଇବ, କ'ଣ କେମିତି କାମ, ବାସ୍ ସେମିତି ହିଁ ଥାଏ। ଛୁଆକୁ ଆଣ ନେଅ ଛାଡ଼, ଆଣ ନେଅ। ହଜବେଣ୍ଡ ଯେମିତି ଜାଣିଛନ୍ତି, ସକାଳୁ ଡ୍ୟୁଟି ତାଙ୍କର, ସେ ଗଲେ 5ଟା ବେଳେ, ମାନେ ମୁଁ ବୋଧେ 5:30, 4ଟା, 4:30 ଉଠି ସାରିଥିଲି ହେଲା। ତ ମୋତେ ବହୁତ ଗରମ ହେଲାଣି, ତ ଏଗୁଡ଼ା ଯେଉଁ ବିଖିରା ବିଖିରା ହେଇଛି, ଗୋଟେ କ୍ଲିନ୍ କରିବା, ଝାଡ଼ୁ ପୋଛା କରିବା, ପୂଜା କରତେ ବସିଯିବା। ତ ଚାଲନ୍ତୁ, ଆଜି ହେଲା ଅକ୍ଷୟ ତୃତୀୟା, ଆପଣମାନଙ୍କ ସବୁ ହାପି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ନୂଆ ନୂଆ ଡ୍ରେସ୍ ପିନ୍ଧିଦେଲି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧି, ନୂଆ ଡ୍ରେସ୍ ତ ଅଛି। ନାଇଁ ନାଇଁ ନାଇଁ, ଘରକୁ ଗଲେ ସବୁ ୟୁଜ୍ କରିବା। ଗରମରୁ କ'ଣ ୟୁଜ୍ କରିବି, ଏମିତି ମୋତେ ଏବେ ବି ଗରମ ଲାଗିଲାଣି। ତ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେତେଥର ଗୁଡ଼୍ ମର୍ଣ୍ଣିଂ କହିଲି। ତ ଗାଧେଇ ପାଧେଇ ସବୁ କାମ ସରିଲାଣି। ମୋବାଇଲ ମୁଁ ସେ ସବୁ କାମ ସରିଲା। ଆଉ ଡେଲି ରୁଟିନ୍ର ମୁଁ ଆପଣମାନଙ୍କୁ ସେୟାର କଲି, ମୁଁ ସକାଳୁ ସକାଳୁ କ'ଣ ସବୁ ଡେଲି ରୁଟିନ୍ ହେଲା, ଡେଲି କାମ ଏଇସବୁ ଥାଏ। ଆଉ ଏଠି ଭାତ ବସେଇ ଦେଇଛି, ଏଠି ପାଣିର ଲୁଣ ହଳଦୀ ପକାଇ ବସେଇ ଦେଇଛି। ଏବେ ତରକାରୀ କରିଦେବି, କାରଣ 9ଟା ହେଇଗଲାଣି। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଆପଣଙ୍କୁ ଦେଖେଇ ଦେଉଛି। ଆଜି ହେବ ରୋଷେଇର ବାଇଗଣ ଆଳୁ ବଢ଼ି ଆଉ ଆମ୍ବୁଲ ଝୋଳ। ବାଇଗଣ ଆଳୁ ବଢ଼ି ଆମ୍ବୁଲ ଝୋଳ। ଆଉ ଏଇଟା ରାତି ପାଇଁ ତ ଭିଜେଇଛି, ରାତି ପାଇଁ ଏଇଟା ହେବ। ଆଉ ଆମ୍ବୁଲ ଦେଖନ୍ତୁ, ଯେତିକି କରିଥିଲି ସବୁ ସରିଲାଣି, ଏଇ 2ଟା ବଞ୍ଚିଛି ହେଲା। ଆଉ ଆମ୍ବୁଲ ମୁଁ ପ୍ରଥମ ଥର ଏଇ ଟ୍ରାଏ କରିଥିଲି, 3ଟା ବଞ୍ଚିଛି ରେ ଭାଇ। ପ୍ରଥମ ଥର ପାଇଁ ଟ୍ରାଏ କରିଥିଲି ଆଉ ବହୁତ ଭଲ ଆମ୍ବୁଲ ହେଇଛି। ଆଉ ମୋ ମନ କରୁଛି ଚୋବେଇ ଖାଇଦେବା ପାଇଁ, କିନ୍ତୁ ଖାଇ ହେଉନି, ଖାଇଲା ବେଳକୁ ଦେହ ଖରାପ। ଆଉ ଏଠି ହେଲା ମୋ ଡେଲି ରୁଟିନ୍ର ଜୁସ୍। ଏଇ ଦେଖନ୍ତୁ, ଡେଲି ରୁଟିନ୍ର ମୋର ଏଇ ଜୁସ୍ ଆପଣଙ୍କ ସହିତ ଦେଖିଥିବେ, ସବୁ ଡେଲି ବ୍ଲଗ୍ରେ ମୋତେ ଦେଖିଥିବେ, ଏଇ ଜୁସ୍ ହିଁ ମୁଁ ସବୁବେଳେ ବନାଏ। ତ ଏବେ ଆସିଛି, ପିଆ ହେବ। ଆଉ ଆଜି ସକାଳ ଖାଇବାର କିଛି ନାହିଁ। ଇଏ ହେଲା ସୁଜିର ହାଲବା, କାଲି ରାତିରେ କରିଥିଲି ସୁଜି ହାଲବା ଆଉ ମଟର ତରକାରୀ ରାତିରେ ହେଇଥିଲା। ତ ମାନେ ମଟର ତରକାରୀ କମ୍ କରିଥିଲି, କାରଣ ଇଏ ମନା କଲେ ମୁଁ ଖାଇବି ନାହିଁ, ତ ଛୁଆ ଖାଇବ। ଛୁଆ ପାଇଁ ଭଜା ଥିଲା। ଉପର ଭାବିର ଯେହେତୁ ଆନିଭର୍ସରୀ, ସିଏ ମିଠା ଫିଠା କିଛି ଦେଇଥିଲା ଆଉ କ୍ଷୀରି ବି ଦେଇଥିଲେ ଆଉ କେକ୍ ଦେଇଥିଲେ। ମୁଁ ସନରାଇଜ୍ କରୁଛି। ଆଉ ତ ଇଆଡ଼ୁ ସିଆଡ଼ୁ ଥିଲା, ତ ମୁଁ ବି ଏମିତି ଆସିଲା ବେଳକୁ ଇଏଙ୍କ ସହିତ ଭାତ ମୁଠା ଖାଇଦେଲି, ମୋତେ ବେଶୀ ଭୋକ ନଥିଲା। ତ ମୁଁ ସୁଜି ହାଲବା ତ କାଲି ଖାଇନଥିଲି, ଆମର କ୍ଷୀରି ଫିରି ଖାଇଦେଲେ ବାସ୍ ମୋ ପେଟ ଫୁଲ୍ ହେଇଗଲା। ତ ଏବେ ଦେଖନ୍ତୁ ପାଣି ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା, ତ ମୁଁ ବାଇଗଣ ଆଳୁ ନାଡ଼ି ନାଡ଼ି ନୁହେଁ, ଆମ୍ବୁଲ ଆଉ ବଢ଼ି ଝୋଳ କେମିତି କରି ତାକୁ ଦେଖୁଦେଉଛି। ପ୍ରଥମେ ସିଝେଇ ନେବି ହେଲା। ଏଥିରେ ହଳଦୀ ଲୁଣ ପକେଇଦେବି, ଆଉ କିଛି ପଡ଼ିନି। ତ ଏଥିରେ ମୁଁ କ'ଣ କରିବି, 2 ଚାମଚ ସୋରିଷ ମସଲା ପକାଇଦେଲି ହେଲା, 2 ଚାମଚ। ଯିଏ ବେଶୀ ଖାଇବ ସୋରିଷ ମସଲା ବେଶୀ ଦେବ, ମୁଁ ବେଶୀ। ଆଉ ତାପରେ ଆଉ ବାଇଗଣ 3ଟା ଖଣ୍ଡ କାଟି ଦେଇଛି, କାରଣ ଇଏ ଆସିଲେ ଅଣ୍ଡା ବାଇଗଣ ମାନେ ଆମ୍ବୁଲ ଆଳୁ ବଡ଼ି ଝୋଳ ହେବ ଆଉ ଅଣ୍ଡା ଆମଲେଟ୍ ହେବ। ଇଏ ଆସିଲେ ପୁଣି ବାଦାମ ଚଟଣି ଫଟଣି କରିବି। ତ ପାଣି ଅଧିକା ହେଲା ମୋତେ ଲାଗୁଛି, କିଛି କଥା ନାହିଁ, ହେଲା। ଓ ଏବେ ଢଙ୍କେଇ ଦେବା। ଇଏ ତ ମତଲବ କୁ ସିଝିବା ପାଇଁ ବେଶୀ ଟାଇମ୍ ନେବନି, ଅଳ୍ପ ଟାଇମ୍ ନେବ। ତ ଇଏ ହେଇଗଲା। ଆଉ ଏବେ ଭାତ ପାଣି ମୋର ଏବେ ବସେଇଲି, ଗରମ ହେଇନି, ଗରମ ହେଲା ପରେ ଚାଉଳ ପକାଇବା। ତ ଏବେ ଯିବା ଆମେ ଭଗବାନଙ୍କ ପାଖକୁ, କାରଣ ଏଠି ଦେଖନ୍ତୁ ଦୀପ ମୋର ଜଳୁଛି। ଏବେ ଜଷ୍ଟ ମୁଁ ପୂଜା କରିଗଲି, ଫୁଲ ନାହିଁ କିନ୍ତୁ ପୂଜାର ମୋର ହେଲା। ଏବେ ଆସିଗଲି ଏ ରୁମ୍କୁ। ଆଉ ଏ ରୁମ୍ର ଆଜି ଦେଖୁ କ୍ଲିନ୍ କରିଦେଲି, ସବୁ ପୁରା କ୍ଲିନ୍, ଜୁତା ଫୁତା ସବୁ ଉପରୁ କରିଦେଲି। ଆଉ ଏଠି ହେଲା ଭଗବାନ ବସିଛନ୍ତି, ପୂଜା ପାଉଛନ୍ତି। ଆଜି ଯେହେତୁ ଅକ୍ଷୟ ତୃତୀୟା, ଫୁଲ ଅଛି ବାହାରେ, ମୁଁ ଆଣିଲି ନାହିଁ, ମନ କହୁନି ସେଠୁ ଆଣତେ, କାହିଁକି କେଜାଣି। ଆଗରୁ ଜବରଦସ୍ତ ନେଇ ଆସୁଥିଲି, ଜବରଦସ୍ତ ଆଣିଥିଲେ ହେଇଥାନ୍ତା, ମୁଁ ଛାଡ଼ିଦେ, କିଛି କଥା ନାହିଁ। ଭଗବାନଙ୍କୁ ଏମିତି ପୂଜା କରିଦେଲି। ଆଉ ଭଗବାନ ଭଲ ପାଇବା, ଭଲ କ'ଣ ଶ୍ରଦ୍ଧା ଦେଖନ୍ତି, ତ ସେଇ ଜିନିଷ ବହୁତ ଶ୍ରଦ୍ଧାରେ ମୁଁ ପୂଜା କରେ ଭଗବାନଙ୍କୁ। ତ ହେଇଗଲା ଏଠି ପୂଜା ପାଠ, ମୋର କାମ ଶେଷ। ହଁ, ଏବେ ଯିବି ମୁଁ ଟିକେ ନାସ୍ତା କରିବି, ତାପରେ ମୋବାଇଲ ଏଡ଼ିଟିଂ କରିବି। କାଲିଠୁ ମୁଁ ଭିଡ଼ିଓ ଅପଲୋଡ଼ ହେଇନି ମୋର ହେଲା, ଟାଇମ୍ ହେଉନି ଯେହେତୁ ନା। ଏଙ୍କର ଏ ସିଫ୍ଟ ରହିଲେ ମୋ ତ ଟାଇମ୍ ହିଁ ହୁଏନି। ବି ସିଫ୍ଟରେ ଠିକ୍ ଅଛି, ସକାଳ ଟାଇମ୍ଟା ମୁଁ ପୁରା ବିଜି ରୁହେ ଆଉ ସନ୍ଧ୍ୟା ଟାଇମ୍ ଖାଲି ରୁହେ। କିନ୍ତୁ ମୁଁ ଏ ସିଫ୍ଟ ରହିଲେ ସକାଳ ଟାଇମ୍ ବି ମୁଁ ବିଜି, ସନ୍ଧ୍ୟା ଟାଇମ୍ ବି ବିଜି, କାରଣ ଛୁଆକୁ ନେବି, ଇଏ ଆସିବେ, 3ଟା ବେଳେ ଖାଇବା ପିଇବା, ବାସନ ଧୋଇବି, ନେବି, ଛାଡ଼ିବି। ସେ ବିଚ ସେ ଟାଇମ୍ରେ ଯାହା ଥିବ ଟିକେ ଇଆଡ଼ୁ ସିଆଡ଼ୁ ଖାଇବା ଖାଇବା ପ୍ରିପାରେସନ୍ କଲି, ନହେଲେ କେଠି ଟିକେ ଚାଲିଗଲି, କେଠି ଟିକେ ବସିଲି, ମାନେ ଖାଲି ଟାଇମ୍ ଯେଉଁଟା ଟିକେ ବସିବା, ରେଷ୍ଟ କରିବା ଟାଇମ୍ର ତ ହୁଏନି। ତ ଏଇଟା ଆମ୍ବୁଲ ଗୋଟେ କାଟିଦେବି, ଆମ୍ବୁଲ ଆଳୁ ବଡ଼ି ଝୋଳ ହେବ। ତ ଚାଲନ୍ତୁ। ବହୁତ ବଢ଼ିଆ। ମୋତେ ଗ୍ଲାସ୍ ପିଇତେ ମଜା ହେଇଥିବା ଯେ କଲରଫୁଲ୍ ଦେଖାଯାଏ। ଏବେ ଛୁଆ ପାଇଁ ରଖିଦେବା, ଆଉ ଯାହା ହେଲା ପିଇଦେବା। ଦୂରେ ସାର୍ଟ କାଟ।
मम्मा, वो बताना क्या हुआ मेरे
ହଁ, ବିଟ୍ଟୁ ରାଜା ବି ଏବେ ସ୍କୁଲ ଆସିଲେ ଆଉ ବସ୍ର ସବୁ ଛୁଆ ଓହ୍ଲେଇ ସାରିଲେଣି, ଲେକିନ୍ ବିଟ୍ଟୁ ରାଜା ଓହ୍ଲେଇଲା ନାହିଁ। ବିଟ୍ଟୁ ରାଜା ତାର ଆରାମସେ ବସିଛି। ମୁଁ ଡରିଗଲି, ବିଟ୍ଟୁ ରାଜା कहाँ है, कहीं स्कूल में छूट तो नहीं गया? मैं डर गई। फिर देखा, बिट्टू राजा बोल रहा है। क्या बोल रहा है बिट्टू राजा?
मैं बोला, हमको लगा हम भूल गए थे, हम भूल गए थे। अच्छा, स्टॉप यहाँ पे है मेरा।
कब वो टेंट हट जाएगा ना, वहां से तेरा स्टॉप हो जाएगा। ठीक है, ठीक है, जहाँ से चढ़ेगा वहां से उतरेगा।
पता चला मैं वापस से उधर उतर गया जहाँ पे आप अभी उठ, क्या हुआ?
नहीं, हम बोलेंगे जब हम चढ़ाएंगे ना जहाँ पर, वहां पर बता देंगे कि इधर उतर जाना। सब बच्चा उतर के तुझे कैसे, क्या बोले इसको? ସବୁ ଛୁଆ ଓହ୍ଲେଇ ପଡ଼ିଲେ, ଇଏ ଲେକିନ୍ ବସିଛି। ଷ୍ଟପେଜ ଚେଞ୍ଜ ହେଇଛି। ଦେଖ ତ, ଥଣ୍ଡା ହେଇଛି ନା ତତେ? ଆଇଲେ ଆସିଲେ ପଙ୍ଖାରେ ଥଣ୍ଡା ଲାଗୁଛି ତ ଜୁସ୍ ନେଇକି ଆ ଯା। ତ ସବୁ ଛୁଆ ଓହ୍ଲେଇ ସାରିଲାଣି, ବିଟୁ ରାଜା ଓହ୍ଲେଇଲାନି। ମୁଁ ଭାବିଲି ପାରିବି ସ୍କୁଲ ତ ଛାଡ଼ିଗଲାଣି, ତ ବିଟୁ ରାଜା ଆରାମସେ ତାର ବସ୍ ଭିତରେ ବସିଛି। ନେଇକି ଆ ଜଲ୍ଦି। ତ ଏବେ ତ ନେଇକି ଆସିଲି। ଆଉ ବସ୍ ମୁଁ ସବୁ ଛୁଆ ହେଲେ ମୋ ଛୁଆ କାହିଁ? ଯାର ବସ୍ ଭିତରେ ତ ଆରାମସେ ବସିଛି, ସ୍କୁଲ ବସ୍ ଷ୍ଟପେଜ ଆଗକୁ ଅଛି, ସେ ଆଗରେ ବୁଲେଇବ।
खस्ती।
ଆସିଗଲା ବିଟୁ ରାଜା। ଆଉ ଜୁସ୍, ସାର୍ଟ ପ୍ୟାଣ୍ଟ କଢ଼ା ହେଇନି। ପଡ଼ିବ ପଡ଼ିବ, ହଲାନି, ପଡ଼ିବ ଯଦି ପୁରା ଇଏ ହେଇଯିବ, ଚିପଚିପା ହେଇଯିବ।
चिपचिपिया।
पी।
देखो ना, देखो।
हाँ, ठंडा हो गया, पी, पकड़।
माँ।
हाँ, तो बापा मुझे गाल दो ना, ठंडा सर्दी हुआ है, फिर भी मुझे ठंडा दे रहा हूँ मैं। अच्छा है।
मम्मा।
ओ।
ये ठंडा फ्रिज से डालता हूँ ना, आके पीता हूँ ना, स्मूथ हो जाता है वो। अब ऐसे पिला देता हूँ ना, बहुत चिपका चिपका लगता है।
अच्छा है, पतला पतला हो जाता है ये। दूध आ गया, दूध। तू पी, ମୁଁ ଯାଉଛି କ୍ଷୀର ଆଣେ। ତ କ୍ଷୀର ବାଲା ଆସିଗଲା।
हंसदे गाले ये दिल ना मेरी का।
କ୍ଷୀର ହିଁ ବାଲା। ଏଠି ମୁଁ can ରଖିଦେଇଛି, ଏଠି ଆଉ ଗୋଟେ can ନେଇଯିବା। ଏଠି ସବୁ ଧୁଆ ଧୁଇ କରି ରେଡ଼ି, କାରଣ ଛୁଆ ଖାଲି ଅଣ୍ଡା ଆମଲେଟ୍ କରିବି ଆଉ କ୍ଷୀରଟା ଉଜାଡ଼ିକି ଖାଲି ରଖିବି। ହେଇଗଲା, ଚାଲନ୍ତୁ। ଆଉ ମୋତେ ନିଦ ଆସିଗଲାଣି। ଲଖ लख हो, क्या हुआ है? फिर बिट्टू क्यों ऐसे कर रहा है तू? चुपचाप पी नहीं पा रहा है तू। पी। चुपचाप पी। କୋଉ ଜିନିଷ ଦେଖନ୍ତୁ, उल्टा धरे କେମିତି ପିଉଛି। वो कांच का है, वो गिरेगा तो टूटेगा, वो स्टील का नहीं है। ए, वो कांच का है, कांच गिरता है तो टूट जाता है और कांच टूटना अच्छा नहीं। अच्छे से पकड़ दो, भलसे दो, हाथ घसा। हाँ, पी। छोटा बच्चा है क्या तू? ତ ହ୍ୟାଲୋ ଫ୍ରେଣ୍ଡ, ଏବେ ନା 5ଟା, 5:30 ହେଇଗଲାଣି। ତ ମୁଁ ଯାଉଛି ରବି ପାଇଁ, ଏ ରବି ପାଇଁ, ଏ ରବି ପାଇଁ, ଉପର ତାଙ୍କ ପାଇଁ ଗିଫ୍ଟ ଆଣିତେ। ଆଉ ଏଇଠୁ ତ ପାଖରୁ ଆଣିବି ସେମିତି କିଛି, ଦେଖିବା କ'ଣ ଯାଇକି ଆଣିବି କ'ଣ ନାହିଁ। ପ୍ୟାକ୍ କରିକି ତ ଆଣିବି, ସେତିକି ଜଣାପଡ଼ିବନି। ଆଉ ମୁଁ ଆଜି ଜଲ୍ଦି ଟିକେ ଯାଉଛି, ସନ୍ଧ୍ୟାରେ ଯାଇପାରିଥାନ୍ତି, କିନ୍ତୁ ମୋତେ ବହୁତ ସାରା କାମ ବି ଅଛି। ଆଜି ହେଲା ଅକ୍ଷୟ ତୃତୀୟା, ଯେଉଁଟାକି ସମସ୍ତଙ୍କ ଘରେ ଦେଖନ୍ତୁ ପୂଜା ପାଠ ଚାଲିଛି। ମୋତେ ସନ୍ଧ୍ୟାବେଳେ ଟିକେ ପୂଜା କରିବା ପରେ ପ୍ଲସ୍ ଛୁଆ ଟ୍ୟୁସନ୍ ଆସିଲା ପରେ ନା କେଠି ଯାଇତେ ବାହାରିନି, ତ ସେଥିପାଇଁକା ମୁଁ ନା ଏକଲା ଯାଇତେ ମୋତେ ଭଲ ଲାଗୁନି, ମାନେ ତାକୁ ଛାଡ଼ିକି ଯାଇତେ ଭଲ ନାହିଁ। ଏମିତି କ'ଣ ଟ୍ୟୁସନ୍ ଅଛି ତ ମୁଁ ଯାଇପାରିବି, ଏମିତି ରୋଡ଼ରୁ ଆସି ଖେଳୁଛି ନା, ତ ମୋତେ ବାର ବାର ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, କ'ଣ ଆଣିବା। ଆଉ ଛୋଟିଆ ଭିଡ଼ିଓ ମୋର ମୁଁ ଏଇଠି ଏଣ୍ଡ କରିଦେବି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଭାବିଲି ଉପରୁ କିଏ ଦେଖୁଛୁ ବୋଧେ। ତ ଚାଲନ୍ତୁ ଯିବା। ଆଉ ଗରମ ବହୁତ ହେଇଛି ଆଜି। ମୁଁ ପୁଣି ଲଙ୍ଗ୍ ଡ୍ରେସ୍ ପିନ୍ଧିଛି ହେଲା। ଲଙ୍ଗ୍ ଡ୍ରେସ୍ ପିନ୍ଧି ଯାଇଥିପାଇଁ ସକାଳୁ ଠିକ୍ ଥିଲା ମୌସମ, ମୋତେ ମତଲବ ଘରେ କାମ ଦାମ କିଛି ଥିଲାନି ନା, ତ ଠିକ୍ ଲାଗୁଥିଲା। ଏ ସାଙ୍ଗେ 4ଟା ବେଳେ ବେଶୀ କାମ ମୋତେ ଲାଗେ ବସ୍। ତ ଚାଲନ୍ତୁ ଯିବା, ଅଧଘଣ୍ଟା ଭିତରେ ଆସିବା। ଆଉ ବହୁତ ସାରା କାମ ବି ଅଛି, ଟିଫିନ୍ ଅଛି, କିଛି ବନେଇବାକୁ ଇଆଡ଼ୁ ସିଆଡ଼ୁ ଦେବାକୁ ପଡ଼ିବ। ଇଆଡ଼ୁ ସିଆଡ଼ୁ ମତଲବ ଯେଉଁ ଖାଇବା ବନେଇବି ସେଇ ଖାଇବା ହିଁ ଦେବି, କିନ୍ତୁ କ'ଣ ଦେବି ଜାଣି ହିଁ ପାରୁନି ମୁଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଠି। ପଇସା ମୋର ତ ଚେଞ୍ଜ ନାହିଁ, କିନ୍ତୁ ତାକୁ ଚେଞ୍ଜ ଦେଲେ ଠିକ୍, ଯଦି ନୁଟକିଆ ଧରେଇ ଦେଲୁ ସେ ଆଉ କାଟିବ ହିଁ ନାହିଁ। ତ ଚାଲ।